ମୋ ନାଁ ହେଉଛି ପ୍ରତାପ ସାହୁ। ମୁଁ ହେଉଛି ନିଖିଳ ଓଡ଼ିଶା ରାସ୍ତା ପାର୍ଶ୍ୱ ଉଠା ଦୋକାନୀ ମହାସଂଘ ରାଜ୍ୟ ସଭାପତି। ନାଇଁ, ପ୍ରଥମ କଥା ହେଉଛି ଏଇ ଯେଉଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡିକ୍ଲେୟାର କଲେ, ଏଇଟା ଆମର 30 ବର୍ଷ ହେଲାଣି ଲଢ଼େଇ ଚାଲିଥିଲା। ଆଉ 30 ବର୍ଷ ହେଲାଣି ଲଢ଼େଇ ଚାଲିଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆମ ଦାବି ଥିଲା ଯେ ଆମର ଉଠା ଦୋକାନୀମାନଙ୍କୁ ଭେଣ୍ଡିଂ ଜୋନ୍ ତିଆରି କରିବା, ସେମାନଙ୍କ ୱେଲଫେୟାର ବୋର୍ଡ଼ ଗଠନ କରିବା ଏବଂ 11 ଦଫା ଦାବି ନେଇ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀକି ଜଣାଉଥିଲୁ। ଆଜି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ବାନ୍ ଏରିଆ, କେବଳ ଅର୍ବାନ୍ ଏରିଆରେ ଥିବା ଉଠା ଦୋକାନୀମାନଙ୍କ ପାଇଁ ବା 1,01,000 ଉଠା ଦୋକାନୀମାନଙ୍କ ପାଇଁ 3000 ଟଙ୍କା ଲେଖା ଘୋଷଣା କଲେ ଏବଂ ଯେତେ ଅର୍ବାନ୍ ଏରିଆ ଅଛି, ସବୁ 113ଟି ମ୍ୟୁନିସିପାଲିଟି, NAC, corporation ଅଛି, ତା ଦେହରେ ଥିବା ଉଠା ଦୋକାନୀମାନଙ୍କ ପାଇଁ 60 କୋଟି ଟଙ୍କା ଡିକ୍ଲେୟାର କଲେ ଭେଣ୍ଡିଂ ଜୋନ୍ ପାଇଁକା, ଯେଉଁଟାକି ଆମେ ସେଥିରେ ଖୁସି ବ୍ୟକ୍ତ କରୁଛୁ, କାହିଁକିନା ଏଇଟା ହେଉଛି ଗୋଟେ ସବୁଠାରୁ ବଡ଼ ଆଚିଭମେଣ୍ଟ ବା ଐତିହାସିକ ପଦକ୍ଷେପ। ଆଜି ପର୍ଯ୍ୟନ୍ତ ସାରା ଦେଶରେ ଯଦି ଦେଖିବାକୁ ଯାଏ, ଅନ୍ୟ ରାଜ୍ୟରେ ମଧ୍ୟ ଏଭଳିଆ କାର୍ଯ୍ୟ କରାଯାଇ ନାହିଁ ବା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏତେ ଟଙ୍କା ଡିକ୍ଲେୟାର କରିନାହାନ୍ତି ବା ଉଠା ଦୋକାନୀ ବା ଭେଣ୍ଡିଂ ଜୋନ୍ ତିଆରି କରିବା ପାଇଁ। ଏଇଟା ପ୍ରଥମ କରି ଯେହେତୁ ଡିକ୍ଲେୟାର କରିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ଆମେ ସେ ଦୁଇ ଜଣଙ୍କୁ, ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାକୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜ୍ଞାପନ କରୁଛୁ ଯେ ଯେଉଁ ରୁରାଲ ଏରିଆ ଯେଉଁଗୁଡ଼ାକ ଅଛି, ରୁରାଲ ଏରିଆରେ ଆଉ ଯେଉଁ ଉଠା ଦୋକାନୀମାନେ ରହିଯାଇଛନ୍ତି, ତାଙ୍କ ପାଇଁ ମଧ୍ୟ ଆଉ କିଛି ସେମାନେ ଡିକ୍ଲେୟାର କରନ୍ତୁ ଏବଂ ଯେଉଁ 60 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି ଯେ ଭେଣ୍ଡିଂ ଜୋନ୍ କରିବା ପାଇଁ ପ୍ରତ୍ୟେକ ମ୍ୟୁନିସିପାଲିଟି ଏନ୍ଏସିରେ, ସେଇଟାକୁ ଆଉ ଟିକେ ବଢ଼େଇ ଯଦି 100 କୋଟି ଟଙ୍କା ଯଦି କରିଦିଆଯାଇପାରିବ, ତାହେଲେ ଯେତେ ଉଠା ଦୋକାନୀ ଅଛନ୍ତି ସାରା ରାଜ୍ୟରେ ସମସ୍ତେ ଥଇଥାନ ହୋଇପାରିବେ ବୋଲି ଆମେ ଆଶା କରୁଛୁ। ଏ ଯେଉଁ ହଁ, ଯଦି ଆପଣ ବିଳମ୍ବ କଥା କହିବେ, ଏଇଟା ତ ପ୍ରକୃତରେ ବିଳମ୍ବ ହେଇଛି, କାହିଁକିନା ଆମର ଲଢ଼େଇ ଯେତେବେଳେ ଆରମ୍ଭ ହେଲା, ସେଇଟା 30 ବର୍ଷ ତଳର କଥା। ସେତେବେଳେ ଅନ୍ୟ ଗଭର୍ଣ୍ଣମେଣ୍ଟ ଥିଲେ, ତାପରେ ମାନେ ଅନ୍ୟ ଗଭର୍ଣ୍ଣମେଣ୍ଟ ଆସିଲା, ତାପରେ ପୁଣି ଏବେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ପୁଣି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆସିଛି। ବିଜେଡ଼ି ଗଭର୍ଣ୍ଣମେଣ୍ଟ ତ ଆମର ଏଠି ପାଖାପାଖି 20 ବର୍ଷ ହେଇଗଲାଣି। ମଝିରେ ମଝିରେ ସେ ଫନି ପଇସା ମଧ୍ୟ ଦେଇଥିଲେ ଏବଂ ତାପରେ ମଧ୍ୟ 10,000 ଲେଖା ଲୋନ୍ ପାଇଁ ମଧ୍ୟ ଦେଇଥିଲେ। କିନ୍ତୁ ଏ ଯେଉଁ ଡିମାଣ୍ଡଟା, ଯେଉଁ ଭେଣ୍ଡିଂ ଜୋନ୍ ପ୍ରୋସେସଟା, ସେଇଟା ଆଜି ପର୍ଯ୍ୟନ୍ତ ନଥିଲା। 2011-12 ବେଳକୁ ଯେତେବେଳେ ଆମେ ସର୍ଭେ ହେଇଥିଲା ଉଠା ଦୋକାନୀମାନଙ୍କର, ସେତିକିବେଳେ ପୂର୍ବତନ ଯିଏ ଆମର ଥିଲେ କମିଶନର ଅପରାଜିତା ଷଡ଼ଙ୍ଗୀ, ସେତେବେଳେ ସେ ଭେଣ୍ଡିଂ ଜୋନ୍ କିଛି ତିଆରି କରିକି ଯାଇଥିଲେ। ତାପରେ ଭେଣ୍ଡିଂ ଜୋନ୍ ପ୍ରୋସେସ୍ ପୁରା ଠପ୍ ହୋଇଯାଇଥିଲା ବା ବନ୍ଦ ହୋଇଯାଇଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ପାଣ୍ଠିରୁ ଯେଉଁ 60 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି, ଆମେ ସେଥିପାଇଁ ଟିକେ ବେଶୀ ଖୁସି ହେଉଛୁ। ଯେ ଏଇଥିପାଇଁ ଖୁସି ହେଉଛୁ ଯେ 60 କୋଟି ଟଙ୍କାଟା ଫାଷ୍ଟ କରିକି ସେମାନେ ଡିକ୍ଲେୟାର କରିଛନ୍ତି।